ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ ଚାଲିଛି ବ୍ରିଗେଡିୟର ସ୍ତରୀୟ ବୈଠକ। ସୀମାରେ ଉତ୍ତେଜନା ହ୍ରାସ ଲାଗି ମୋଲ୍ଡରରେ ଚାଲିଛି ବୈଠକ। ଦେଶର ଅଖଣ୍ଡତା ସହ ସାଲିସ କରିବନି ବୋଲି କହିଛି ଭାରତ। ତିନିଦିନିଆ ରୁଷ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମସ୍କୋରେ ଅନୁଷ୍ଠିତ ଏସସିଓ ବୈଠକରେ ହେବେ ସାମିଲ। ବୈଠକରେ ଆଞ୍ଚଳିକ ସୁରକ୍ଷାକୁ ନେଇ ହେବ ଆଲୋଚନା। ସ୍ଥାନ ପାଇପାରେ ଭାରତ ଚୀନ ସୀମା ବିବାଦ। ଚୀନ ପ୍ରତିପକ୍ଷଙ୍କ ସହ ଆଲୋଚନା କରିବେନି ରାଜନାଥ। ଦେଶରେ ଅଣାୟତ୍ତ ହେଉଛି କରୋନା। ମୃତ୍ୟୁ ସଂଖ୍ୟା 66,333 ଟପିଲା। ଦିନକରେ 78,357 ଆକ୍ରାନ୍ତ ଓ 1,045 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 37,69,524କୁ ବୃଦ୍ଧି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ରାଜ୍ୟରେ ବେକାବୁ ହେଉଛି କରୋନା। ଦିନକରେ 29 ଜିଲ୍ଲାରୁ 3219 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,09,780କୁ ବୃଦ୍ଧି। ସେପଟେ 11 ମୁଣ୍ଡ ନେଲା କରୋନା। କେନ୍ଦ୍ରାପଡ଼ା NH 5 ହଳଦିଆଗଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଚାପିଦେଲା ବସ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ପରେ ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ଦୁଇ ଜଣଙ୍କୁ ଗିରଫ କଲା ଏନସିବି। ଅବଦୁଲ ବାସିତ ପରିହାର ଓ ଜୟିତ ଭିଲିଟ୍ରା ମୁମ୍ବାଇ ଓ ବାନ୍ଦ୍ରାରୁ ଗିରଫ। ରିୟାଙ୍କ ସହଯୋଗୀ ସାମୁଏଲ ମିରାଣ୍ଡାଙ୍କ ଲିଙ୍କରେ ଗିରଫ। ସଭିଙ୍କ ନିର୍ଦ୍ଦେଶରେ ଦୁହିଁଙ୍କଠାରୁ ଡ୍ରଗ୍ସ ଆଣୁଥିଲେ ମିରାଣ୍ଡା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।